ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପୁନର୍ବାର ଆହୁରି ଏକ ନୂତନ ବାକ୍ୟ ସହିତ ଆପଣମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ନେଇକି ଉପସ୍ଥିତ ହେବାର ଏକ ସୁନ୍ଦର ସୁଯୋଗ ପ୍ରଭୁ ମୋତେ ଦେଇଥିବାରୁ ମୁଁ ବିଶେଷ କରିକି ତାହାକୁ ଧନ୍ୟବାଦ ଦିଏ। ତେବେ ଗତ ଦିନମାନଙ୍କରେ ଆମମାନେ ଏଇ କଥା ଚିନ୍ତା କରି ଆସୁଅଛୁ, ପବିତ୍ରତାର ଆବଶ୍ୟକତା କୋଉଥିପାଇଁ ଅଟେ ଆଉ ପରମେଶ୍ୱର ଆମମାନଙ୍କୁ କୋଉଥିପାଇଁ ପବିତ୍ର ହେବା ପାଇଁ ବୋଲି କହନ୍ତି, ଆଉ ସେ କଥାକୁ ଆମମାନେ ଗତ ଅଧ୍ୟୟନରେ ଆମମାନେ ପୁରା କଲୁ। ଆଜି ଆମମାନେ ଦେଖିବା ପବିତ୍ର ବାହାନା। ଆମମାନେ କି ପ୍ରକାର ଭାବରେ ଆଉ କେତେକ ବାହାନା ଗୁଡ଼ିକୁ ନେଇ ନିଜକୁ ସନ୍ତୁଷ୍ଟ କରିବା ପାଇଁ ବୋଲିକି ପ୍ରସ୍ତୁତ ହୋଇଥାଉ କିମ୍ବା ନିଜର ଆତ୍ମସନ୍ତୁଷ୍ଟିତାକୁ ବଢ଼ାଇବା ପାଇଁ ବୋଲିକି ଚେଷ୍ଟା କରିଥାଉ। ବାହାନା ସବୁବେଳେ ଶୈତାନ ଆମମାନଙ୍କ ଜୀବନରେ ଆଣିଦିଏ, ଆଉ ସେ ଏ କଥା କଲେ କିଛି ହେବ ନାହିଁ, ସେଇଟା କଲେ କିଛି ହେବ ନାହିଁ, ଏହି ପ୍ରକାରର ଭାବରେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଆମମାନଙ୍କର କର୍ଣ୍ଣ ମନ୍ତ୍ରଣା କରିଥାଏ। ତେବେ ଆଜି ଆସୁ ଆଜିର ପଠନ ନିମନ୍ତେ ଆୟୁବ ପୁସ୍ତକ 1 ଅଧ୍ୟାୟ 1ରୁ 12 ପର୍ଯ୍ୟନ୍ତ, ପୁଣି ଈଶ୍ୱରଙ୍କର ପବିତ୍ର ବାକ୍ୟ ଯେଉଁଟା ଏପରି ଲେଖାଯାଏ, ଥେସଲନୀକୀୟ, ପ୍ରଥମ ଥେସଲନୀକୀୟ 4ର 7, ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ଅଶୁଚିତାର ଜୀବନଯାପନ କରିବା ପାଇଁ ବୋଲିକି ଆହ୍ୱାନ କରିନାହାନ୍ତି, ବରଂ ସେ ଆମମାନଙ୍କୁ ପବିତ୍ରତାର ଜୀବନଯାପନ କରିବା ପାଇଁ ବୋଲିକି, ଈଶ୍ୱର କେନ୍ଦ୍ରିକ ଜୀବନଯାପନ କରିବା ପାଇଁ ବୋଲିକି, ନିଖୁନ୍ତ ଜୀବନଯାପନ କରିବା ପାଇଁ ବୋଲିକି ତଥା ପାପ ରହିତ ଜୀବନଯାପନ କରିବା ପାଇଁ ବୋଲିକି ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମେ ଯେଉଁ ସବୁ ପାପ କରୁ, ପ୍ରତ୍ୟେକ ପାପ ପାଇଁ ଶୈତାନ ଆମକୁ କୌଣସି ନା କୌଣସି ଏକ ବାହାନା ଯୋଗାଇ ଦେବାକୁ ପ୍ରସ୍ତୁତ ଥାଏ। କିନ୍ତୁ ବାହାନା ହେଉଛି ଉତ୍ପାଦିତ ହେଇଥିବା ସାମଗ୍ରୀମାନଙ୍କ ମଧ୍ୟରେ ସବୁଠାରୁ ଲାଭହୀନ। ବିଶେଷ କରି ଖ୍ରୀଷ୍ଟୀୟ ଜୀବନରେ ଆମେ ଯଦି ଯଥା ବାହାନା ଦେଖାଇବା ବନ୍ଦ ନ କରୁ, ତେବେ ଆମେ ବାହାନା ରୂପକ ଆଶାବାଡ଼ି ସାହାଯ୍ୟରେ ହିଁ ଚାଲୁଥିବୁ। ଈଶ୍ୱରଙ୍କ ସମ୍ମୁଖରେ ପବିତ୍ର ଆଚରଣ କରିବାରେ ବିଫଳ ହେଲେ ଆମେ 10ଟି ସାଧାରଣ ବାହାନାକୁ ଆଶ୍ରୟ ନେଇଥାଉ। ତେବେ ଏହି ସମସ୍ତ ବିଷୟକୁ ହିଁ ଆମମାନେ ଦେଖିବା। ପ୍ରଥମ କଥା, ପବିତ୍ରତା ଅସମ୍ଭବ। ତାହା କିପରି? ଏହି ବାହାନା ଈଶ୍ୱରଙ୍କୁ ଏକ ପ୍ରେମମୟ ପିତା ପରିବର୍ତ୍ତେ ଏକ ନିର୍ଦ୍ଦୟ ଏକ ଛତ୍ରପତି ଭାବରେ ଚିତ୍ରଣ କରେ। କେଉଁ ପିତା ଆପଣମାନଙ୍କୁ ଅସମ୍ଭବ ଆଦେଶମାନ ଦେବେ ବା ସେମାନଙ୍କ ଠାରୁ ଅସମ୍ଭବ ବିଷୟମାନ ଦାବି କରିବେ? ବାଇବେଲ ଓ ମଣ୍ଡଳୀ ଇତିହାସ ଏପରି ନରନାରୀଙ୍କ କାହାଣୀରେ ପରିପୂର୍ଣ୍ଣ, ଯେଉଁମାନେ ସେମାନଙ୍କ ଜୀବନକାଳ ମଧ୍ୟରେ ପବିତ୍ରତାର ଆଚରଣ କରିଥିଲେ। କେତୋଟି ଉଦାହରଣ ହେଲା, ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ଆଦି ପୁସ୍ତକ 6 ଅଧ୍ୟାୟ 9 ପଦ। ଆୟୁବଙ୍କ ସମ୍ପର୍କରେ ଈଶ୍ୱର ନିଜେ ସାକ୍ଷ୍ୟ ଦେଉଛନ୍ତି, ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଏକଥା ଆମେମାନେ ଆୟୁବ ପୁସ୍ତକ 1 ଅଧ୍ୟାୟ 8 ପଦରେ ଦେଖୁ। ବଡ଼ ସୁନ୍ଦର ବିଷୟ। ଆୟୁବଙ୍କ ବିଷୟରେ ଲୋକମାନେ କ'ଣ କହିଲେ ନ କହିଲେ ସେ କଥା ଆମେ ଜାଣିନାହୁଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳକୁ ସିଏ ରୋଗାଗ୍ରସ୍ତ ହେଲେ, ସେତେବେଳକୁ ତାଙ୍କର ସାଙ୍ଗମାନେ, ତାଙ୍କର ବନ୍ଧୁମାନେ ଆଉ ତାଙ୍କୁ ଦୋଷାରୋପ କରିକି କହିଲେ ଯେ ତୁମେ ନିଶ୍ଚୟ କୌଣସି ନା କୌଣସି ପ୍ରକାରର ପାପ କରୁଥିବ, କିମ୍ବା କୌଣସି ନା କୌଣସି ପ୍ରକାରର ଦୋଷ ତୁମ ଜୀବନରେ ଥିବ, ଆଉ ସେଥିପାଇଁ ଏ ସମସ୍ତ ଘଟଣା ତୁମ ଉପରେ ଘଟିଲା। କିନ୍ତୁ ଆମମାନେ ଦେଖୁ, ପରମେଶ୍ୱର ନିଜେ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇକି କହନ୍ତି, ତାଙ୍କ ପରି ସିଦ୍ଧ ଓ ସରଳ ତଥା ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ସେହି ସମୟରେ ଆୟୁବ ଜଣେ କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ, ଆୟୁବ ଜଣେ ପରମେଶ୍ୱରଙ୍କର ଭୟକାରୀ ବ୍ୟକ୍ତି ଥିଲେ, ଆୟୁବ ଜଣେ ସିଦ୍ଧ ଓ ସରଳ ବ୍ୟକ୍ତି ଥିଲେ। ପୁଣି ଆମେ ଦେଖୁ, ଜିଖରିୟ ଓ ଏଲିସାବେଥଙ୍କ ସମ୍ପର୍କରେ ଲୂକ ଲେଖନ୍ତି, ସେମାନେ ଉଭୟ ପ୍ରଭୁଙ୍କ ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 6 ପଦରେ ଏକଥା ମାନେ ଦେଖିବାକୁ ପାଉ। ସାଧୁ ପ୍ରତିମ ନରନାରୀଙ୍କ ବିଫଳତା ଗୁଡ଼ିକୁ ନ ଦେଖି ଏବଂ ସେମାନଙ୍କ ଜୀବନକୁ ଅନୁଧ୍ୟାନ କଲେ ଆମମାନଙ୍କୁ ପ୍ରେରଣା ମିଳିଥାଏ, ଯଦ୍ୱାରା ଆମ୍ଭେ ମଧ୍ୟ ଯେ ସେମାନଙ୍କ ପ୍ରତି ହେଇପାରିବା, ଏହି ଦୃଢ଼ ବିଶ୍ୱାସ ଆସିଥାଏ। ତାର ଦ୍ୱିତୀୟ ପଏଣ୍ଟ ହେଉଛି ପବିତ୍ରତା ଅସ୍ୱାଭାବିକ। ଆମେ ମନେ କରୁ ଯେ ପବିତ୍ରତା ଏକ ସ୍ୱତନ୍ତ୍ର ଦଳର ଲୋକମାନଙ୍କ ପାଇଁ ଏବଂ ଏହା ଏକ ଅସାଧାରଣ ଓ ଅସ୍ୱାଭାବିକ ବିଷୟ। ଆମମାନେ ସ୍ୱାଭାବିକ ସ୍ତରରୁ ଏତେ ତଳକୁ ଚାଲିଯାଉଛୁ ଯେ ଆମକୁ ସ୍ୱାଭାବିକ ମଧ୍ୟ ଅସ୍ୱାଭାବିକ ପରି ମନେ ହେଉଛି। କରିନ୍ଥୀୟମାନଙ୍କ ନିକଟକୁ ଲିଖିତ ପତ୍ର ସିଦ୍ଧିଲାଭ କରିଥିବା ଖ୍ରୀଷ୍ଟିଆନମାନଙ୍କୁ ଏକ ଦଳ ନିକଟକୁ ଲେଖାଯାଇନଥିଲା, ବରଂ ଆଜିର ଯେକୌଣସି ଏକ ମଣ୍ଡଳୀ ପରି ସମସ୍ତ ବିବାଦ ବା ଇନ୍ଦ୍ରିୟ ପରାୟଣତା ରହିଥିବା ମଣ୍ଡଳୀ ନିକଟକୁ ଲେଖାଯାଇଥିଲା। କିନ୍ତୁ ପ୍ରେରିତ ପାଉଲ ପତ୍ରର ଗୃହୀତମାନଙ୍କୁ ଶୁଭେଚ୍ଛା ଜଣାଇ ଲେଖନ୍ତି ଯେ ସେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପବିତ୍ରକୃତ ଓ ଆହୁତ ସାଧୁ ଅଟନ୍ତି। ପ୍ରଥମ କରିନ୍ଥୀୟ 1ର 2 ପଦ। ଏହା ପବିତ୍ରତାରେ ବୃଦ୍ଧି ପାଇବାକୁ ବୁଝାଉଥାଏ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ଥିବା ଅବସ୍ଥାନଗତ ପବିତ୍ରତାରୁ ଜୀବନରେ ବ୍ୟବହାରିକ ପବିତ୍ରତା ଆଡ଼କୁ ଆଗ ବଢ଼ି ଚାଲିବା। ଯେ ପବିତ୍ର, ସେ ଆହୁରି ପବିତ୍ର ହଉ। ପ୍ରକାଶିତ ବାକ୍ୟ 22ର 11 ପଦ ଆମମାନଙ୍କୁ ଏକଥା କହେ। ଈଶ୍ୱରଙ୍କ ପବିତ୍ର ପର୍ବତକୁ ଆରୋହଣ କରିବା ହିଁ ଖ୍ରୀଷ୍ଟିଆନ ଜୀବନ। ଗୀତ ସଂହିତା 24 ଅଧ୍ୟାୟ 3 ପଦ ଏକଥା ଆମମାନଙ୍କୁ କହେ। ଯେଉଁ ମୁହୂର୍ତ୍ତରେ ଆମେ ଆଗକୁ ଲକ୍ଷ୍ୟ ରଖି ଅଗ୍ରସର ନ ହୋଇ ପଛକୁ ଚାହୁଁ, ଆମ୍ଭେ ତଳକୁ ଖସିଡ଼ି ଆସିବା। ଫିଲିପୀୟ 3 ଅଧ୍ୟାୟ 12ରୁ 14 ପଦ। ମଧ୍ୟମ ଅବସ୍ଥାରେ ହିଁ ରହିଯିବା ପାଇଁ ଯେଉଁ ପ୍ରଲୋଭନ ଆସେ, ତାକୁ ଆମେ ପ୍ରତିରୋଧ କରିବାକୁ ହେବ। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନ ପ୍ରତି ଆମେ ସଚେତନ ହେବାକୁ ହେବ। ପାଳକମାନେ ଏଥିରେ ମଧ୍ୟ ପ୍ରାଣପଣ କରିବାକୁ ହେବ, ଯେପରି ସେମାନେ ଈଶ୍ୱରଙ୍କ ମଣ୍ଡଳୀର ପ୍ରତ୍ୟେକ ସଭ୍ୟକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରିବେ। କଲସୀୟ 1 ଅଧ୍ୟାୟ 28 ଆଉ 29 ପଦ। ପ୍ରିୟ ଭାଇ ଭଉଣୀମାନେ, ବାହାନା କରିକି ଆମମାନେ କେବେ ମଧ୍ୟ ଆଉ ପ୍ରଭୁଙ୍କ ଠାରୁ ଗୋଟେ ସିଦ୍ଧ ସାର୍ଟିଫିକେଟକୁ ଆମମାନେ ପ୍ରାପ୍ତ କରିପାରିବା ନାହିଁ। କନସିଡରେସନ୍ ଆମମାନେ କରିଚାଲୁଥିବା, ଆଉ ସେଇଟା ଦିନକୁ ଦିନ ଆମମାନଙ୍କୁ ଆହୁରି ଅଧିକରୁ ଅଧିକତର ଭାବରେ ତଳକୁ ନେଇ ଚାଲୁଥିବ। ଦିନ ପ୍ରତିଦିନ ସେଇଟା ଆମମାନଙ୍କୁ ଆହୁରି ଗୋଟେ ଗହ୍ୱର ମଧ୍ୟକୁ ତଥା ଗୋଟେ ଗଭୀର ସ୍ଥାନ ମଧ୍ୟକୁ ନେଇକି ଚାଲିଥିବ। ତେଣୁକରି ଯେତେବେଳକୁ ଆମମାନଙ୍କ ଜୀବନରେ ଅପବିତ୍ରତା ପ୍ରବେଶ କରେ, ଅଶୁଦ୍ଧତା ପ୍ରବେଶ କରେ, ପାପ ପ୍ରବେଶ କରେ, ସେତେବେଳେ ହିଁ ତାକୁ ଆମମାନଙ୍କ ହୃଦୟ ମଧ୍ୟରୁ ସମୂଳ ଉତ୍ପାଟନ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁଙ୍କ ନାମର ଧନ୍ୟବାଦ ଏହି ସୁନ୍ଦର ବାକ୍ୟ ପାଇଁ। ଆସ ଆମେ ଦୁଇ ଶବ୍ଦ ପ୍ରାର୍ଥନା କରିବା। ପ୍ରଭୁ ଗୋ, ତୁମର ପବିତ୍ର ବାକ୍ୟ ଯେ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମମାନଙ୍କର ଆହ୍ୱାନ କୋଉଥିପାଇଁ, ଅପବିତ୍ର ଜୀବନଯାପନ କରିବା ପାଇଁ ନୁହେଁ, ବରଂ ପବିତ୍ର ଜୀବନଯାପନ କରିବା ପାଇଁ ଅଟେ। ପ୍ରଭୁ, ତୁମର ପବିତ୍ର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ, ପବିତ୍ର ଜୀବନଯାପନ କରିବା ପାଇଁ ଦିନ ପ୍ରତିଦିନ ଆମମାନେ ଯେଉଁ ବାହାନା ଗୁଡ଼ିକୁ ତୁମ ସମ୍ମୁଖରେ ପ୍ରସ୍ତୁତ କରିଥାଉ କିମ୍ବା ଆମମାନେ ନିଜ ନିଜ ପାଇଁ ବୋଲିକି ପ୍ରସ୍ତୁତ କରିଥାଉ, ପ୍ରଭୁଙ୍କ ତହିଁରୁ ଯେପରିକି ଆମମାନେ ଦୂରକୁ ଯିବୁ ମଧ୍ୟ ଆଉ ତହିଁରୁ ଯେପରିକି ଆମମାନେ ଦୂର ରହିବୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।